ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା ସବସିଡାରୀ କ୍ୟାସ୍ ବୁକ୍। ବହୁତ ରିକ୍ୱେଷ୍ଟ ସମସ୍ତେ କରିଛନ୍ତି ଯେ ସବସିଡାରୀ କ୍ୟାସ୍ ବୁକ୍ ସାର୍ କରନ୍ତୁ। ବହୁତ ପରିଶ୍ରମରେ କ୍ୟାସ୍ ବୁକ୍ଟି ମୁଁ ପ୍ରିପେୟାର କରିଛି। ସବସିଡାରୀ କ୍ୟାସ୍ ବୁକ୍ କେମିତି ସ୍କୁଲରେ ଆପଣମାନେ ମେଣ୍ଟେନ୍ କରିବେ ଆଉ ସବସିଡାରୀ କ୍ୟାସ୍ ବୁକ୍ କ'ଣ, ପ୍ରଥମେ ଆମେ ଜାଣିବା ଦରକାର। ଯଦି ସବସିଡାରୀ କ୍ୟାସ୍ ବୁକ୍ କଥା ଆମେ ଆଲୋଚନା କରୁଛେ, ତାହେଲେ we should understand that subsidiary cash book is nothing but an additional cash book which is maintained when the number of transactions is large. କ'ଣ ଅର୍ଥ? ମନେକର ଗୋଟେ କମ୍ପାନୀ, ସେ କମ୍ପାନୀରେ ଆପଣ ଗୋଟେ ମେସିନ୍ କିଣିଲେ, ଥରେ କିଣିଲେ କିମ୍ବା ଘର ତିଆରି କଲେ। ଘର ତିଆରି କରିବାରେ ଯେଉଁ କାମ ଗୁଡ଼ିକ, ସେଥିରେ ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ହେଇପାରେ। କିନ୍ତୁ କମ୍ପାନୀ ଯଦି ଗୋଟେ ମେସିନ୍ କିଣିଲେ, ଥରୁଟେ କିଣିଲେ କିମ୍ବା ସେଲ୍ସ ହେଉ କିମ୍ବା ପରଚେଜ୍ ହେଉ, ବାରମ୍ବାର ପରଚେଜ୍ କରନ୍ତି, ତାହେଲେ ସେଇଟା ମଧ୍ୟ ଗୋଟେ number of transaction will more. Sale ହେଉଛି ସବୁ ଥରକ ବା ସବୁଦିନ ପ୍ରତି ମୁହୂର୍ତ୍ତରେ ସେଲ୍ ହେଉଛି, ତାହେଲେ ସେଇଟା ମଧ୍ୟ number of transaction is more. ତେଣୁ ଯେତେବେଳେ ଟ୍ରାଞ୍ଜାକ୍ସନ୍ ଅଧିକ ହୁଏ, ତାକୁ ମେନ୍ କ୍ୟାସ୍ ବୁକ୍ରେ ଆପଣ ଅପଲୋଡ଼ କରିପାରନ୍ତିନି ବା ଚଢ଼େଇ ପାରନ୍ତିନି ବା ପୋଷ୍ଟ କରିପାରନ୍ତି ନାହିଁ ବା କ୍ୟାସ୍ ବୁକ୍ରେ ଜର୍ନାଲ ମେଣ୍ଟେନ୍ ଆପଣ କରିପାରନ୍ତି ନାହିଁ। ତେଣୁ ସେତେବେଳେ କ'ଣ ହୁଏ? ଗୋଟେ subsidiary cash book. Subsidiary cash book is nothing but, ଆପଣ ମନେ ରଖନ୍ତୁ ଯେ ଏଇଟା ଗୋଟେ ଏକ୍ସପେଣ୍ଡିଚର ବୁକ୍ ହେଇପାରେ, ପ୍ଲେନ୍ ଏକ୍ସପେଣ୍ଡିଚର ବୁକ୍ ହେଇପାରେ କିମ୍ବା ପ୍ଲେନ୍ ପରଚେଜ୍ ବୁକ୍। ଆମେ ସେ ଏକ୍ସପେଣ୍ଡିଚର କଥା କହୁଛେ, ପ୍ଲେନ୍ ଇନକମ୍ ବୁକ୍ ହେଇପାରେ, ଯେଉଁଠି ଆପଣ ସେଲ୍ କରୁଛନ୍ତି, କେତେ ରୋଜଗାର ହେଉଛି। ତାହେଲେ ସେଇଟା କେମିତି ଆପଣ ଡିଟେଲ୍ ଲେଖିବେ? ସେଥିରେ ଆଉ ଡବଲ୍ କଲମ୍ କିଛି ନଥାଏ। ଜଷ୍ଟ ଆପଣ କ'ଣ କ'ଣ ଏକ୍ସପେଣ୍ଡିଚର କରିଛନ୍ତି, you have to mention. ଆମେ ସ୍କୁଲ କଥାକୁ ବର୍ତ୍ତମାନ ପଳେଇ ଆସିବା। ତେଣୁ ସ୍କୁଲରେ କେତେବେଳେ ଆପଣ ସବସିଡାରୀ କ୍ୟାସ୍ ବୁକ୍ ଲୋଡ଼ନ୍ତି ବା କେତେବେଳେ ସବସିଡାରୀ କ୍ୟାସ୍ ବୁକ୍ ଆପଣଙ୍କର ଆବଶ୍ୟକ ପଡ଼ିଥାଏ? ସାଧାରଣତଃ ଏବେ ତ ଆଉ ସ୍କୁଲରେ ନାହିଁ ଯେ ଆପଣମାନେ ନିଜେ କରିପାରିବେ କ'ଣ ଯେ ଘର, ତାହା ବର୍ତ୍ତମାନ ପଞ୍ଚାୟତ ହାତକୁ ପଡ଼ିଲାଣି। ତେଣୁ ଯେଉଁମାନେ ନୂଆ ବିଲ୍ଡିଂ କରୁଥିଲେ, ନୂଆ ବିଲ୍ଡିଂ ସମୟରେ ଆପଣ ଯେଉଁ ଖର୍ଚ୍ଚ କରନ୍ତି, ସେ ଖର୍ଚ୍ଚ ଗୁଡ଼ିକ ଯଦି ଆପଣ ନୂଆ ବିଲ୍ଡିଂ ଏଇ ମେନ୍ କ୍ୟାସ୍ ବୁକ୍ ଲେଖିବେ, ତାହେଲେ ବାରମ୍ବାର ବାରମ୍ବାର ଅନେକ ଟ୍ରାଞ୍ଜାକ୍ସନ୍, ଆଜି ପଥର ଆସିଲା, କାଲି ଗୋଡ଼ି, ପହରଦିନ ବାଲି, ଆଜି ଲେବର 5ଟା ଲାଗିଲେ, କାଲି 10ଟା ଲାଗିଲେ, ପହରଦିନ 20ଟା ଲାଗିଲେ, ଇଏ ସବୁ ଯେଉଁ ଜିନିଷ ଆସେ, ସେତେବେଳେ ସେଗୁଡ଼ିକୁ ମେଣ୍ଟେନ୍ କରିବା it is too much difficult main cash book। ଅର୍ଥାତ୍ ମେନ୍ କ୍ୟାସ୍ ବୁକ୍ ବହୁତ ଲମ୍ବା ହୋଇଯିବ। ତେଣୁ ସପୋଜ୍ ଆପଣଙ୍କର ନୂଆ ବିଲ୍ଡିଂ ପାଇଁ ଗୋଟେ ଆସିଛି, ଫନିରେ ଘର ଭାଙ୍ଗିଥିଲା, ନୂଆ ବିଲ୍ଡିଂ ପାଇଁ ଆସିଛି ମାନେ 21 ଲକ୍ଷ ଟଙ୍କା। ସେ 21 ଲକ୍ଷ ଟଙ୍କା ଆପଣ ଗୋଟେ ନୂଆ ବିଲ୍ଡିଂ ତିଆରି କରିବେ। ଯେତେବେଳେ ନୂଆ ବିଲ୍ଡିଂ ତିଆରି କରିବେ, ସେ ନୂଆ ବିଲ୍ଡିଂ ଯେତେ ଖର୍ଚ୍ଚ ଆପଣ କରି ମେନ୍ କ୍ୟାସ୍ ବୁକ୍ରେ ମେଣ୍ଟେନ୍ କରନ୍ତି, ତାହେଲେ it will be too long. ତେଣୁ ସେତେବେଳେ କ'ଣ କରନ୍ତି ନା ଆପଣ ଗୋଟେ ସବସିଡାରୀ କ୍ୟାସ୍ ବୁକ୍ ମେଣ୍ଟେନ୍ କରନ୍ତି, ମେନ୍ କ୍ୟାସ୍ ବୁକ୍ରେ କରନ୍ତି। 21 ଲକ୍ଷ ଟଙ୍କାର ଆପଣ ସବୁବେଳେ 21 ଲକ୍ଷ ଉଠେଇ ପାରିବେ, ଏକାଥରେ ଉଠେଇ ପାରିବେନି। ତେଣୁ ଏସ୍ଏମ୍ସିର ରିଜଲ୍ୟୁସନ୍ କରି ମନେକର ଆପଣ 2 ଲକ୍ଷ ଟଙ୍କା ଉଠେଇଲେ। ଫର୍ ଏକ୍ଜାମ୍ପଲ୍, ଆପଣ ନ୍ୟୁ ବିଲ୍ଡିଂ କଥା ଛାଡ଼ି ଦିଅନ୍ତୁ, ଯଦି ବର୍ତ୍ତମାନ ଯେଉଁ ମୋ ସ୍କୁଲ ଅଭିଯାନ ଚାଲିଛି, ଅନେକ ବନ୍ଧୁ ବି ରିକ୍ୱେଷ୍ଟ, ମୋ ସ୍କୁଲ ଅଭିଯାନ କେମିତି ଆମେ କରିବା? ତେଣୁ ମୋ ସ୍କୁଲର ଯେଉଁ ପଇସା ଆସୁଛି ବା ଆପଣ ଯାହା କରୁଛନ୍ତି, ତାକୁ ତ ମୋ ମେନ୍ କ୍ୟାସ୍ ବୁକ୍ରେ ଆପଣ ଏଣ୍ଟ୍ରି କରିବାକୁ ପଡ଼ିବ। ମୋ ସ୍କୁଲ ଅଭିଯାନ ଏତେ ପଇସା ଆପଣ କଲେକ୍ସନ୍ କରିଛନ୍ତି, ଯେଉଁ କଲେକ୍ସନ୍ କରିଛନ୍ତି ତାକୁ ମଧ୍ୟ ଆପଣ ସେଇ ମୋ ସ୍କୁଲ ହେଡ଼୍ ଯେତିକି ପଇସା ଅଛି ତାରି ଦେହରେ ମନେକର ଗୋଟେ ଆପଣ ବଡ଼ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି ବା ସ୍କୁଲ ବ୍ୟୁଟିଫିକେସନ୍ ପ୍ରୋଗ୍ରାମ। ତେଣୁ ସେଇ ସ୍କୁଲ ବ୍ୟୁଟିଫିକେସନ୍ ପ୍ରୋଗ୍ରାମରେ ମନେକର ଆପଣ ବହୁତ ଟ୍ରାଞ୍ଜାକ୍ସନ୍ କରିବେ। ଆଜି ଗମଲା ଆଣିଲେ କିଣିକିରି କିମ୍ବା ଫୁଲ ତୋଡ଼ା, ଫୁଲ ଗଛ ଆଣିଲେ କିମ୍ବା ଗଛ ସ୍କୁଲ ପେଣ୍ଟ କଲେ, କଲର୍ କଲେ, ନାନାଦି କଥା ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ there will be number of transaction more, ବହୁତ ଲେବର ଆପଣ ଲଗେଇବେ। ତାହେଲେ ଯେ ସେଠି ଆମାଉଣ୍ଟ ହ୍ୟୁଜ୍, ମାନେ 2 ଲକ୍ଷ କି 5 ଲକ୍ଷ ଟଙ୍କା ଅଛି। ତେଣୁ ଏଇ ଦୁଇଟା କଥା, ଗୋଟେ ଆମାଉଣ୍ଟ ହ୍ୟୁଜ୍ ହେଲା ବେଳେ ଏକ୍ସପେଣ୍ଡିଚର ଯଦି ଖାଲି ହୁଏ ସେମିତି ହେବନି, କିନ୍ତୁ ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍ସ ଅଧିକା ହେବା ଦରକାର। ତେଣୁ ଯେହେତୁ ଏଠି ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍ ଅଧିକା ଅଛି, ତେଣୁ you will go for a new subsidiary cash book ବା ସବସିଡାରୀ କ୍ୟାସ୍ ଆପଣ ଯିବେ। ତାହେଲେ ସବସିଡାରୀ କ୍ୟାସ୍ ବୁକ୍ ବୁଝେଇବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ମେନ୍ କ୍ୟାସ୍ ବୁକ୍ ଆଲୋଚନା କରି ମେନ୍ କ୍ୟାସ୍ ବୁକ୍ର କେଉଁଠୁ ଆମେ ସବସିଡାରୀ କ୍ୟାସ୍ ବୁକ୍ ଗୋଟେ ମେଣ୍ଟେନ୍ କରିବା, ସେ କଥା ମୁଁ ଏଥିରେ ଭଲ ଭାବରେ ବୁଝାଉଛି। ଆପଣ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣମାନେ ଅଲଗା ଭିଡ଼ିଓ ସବୁ ଦେଖିଥିବେ ଚ୍ୟାନେଲରେ। ତେଣୁ ଆଜି ସେଇ ପ୍ରଥମେ ମେନ୍ କ୍ୟାସ୍ ବୁକ୍ ଆଲୋଚନା କରିବା। ମେନ୍ କ୍ୟାସ୍ ବୁକ୍ ପୋଷ୍ଟିଂରୁ କିପରି ଆମେ ସବସିଡିଆରୀ କ୍ୟାସ୍ ବୁକ୍ ମେଣ୍ଟେନ୍ କରିବା। ସବସିଡିଆରୀ କ୍ୟାସ୍ ଗୋଟେ ଅଲଗା କ୍ୟାସ୍ ବୁକ୍ ବା ଗୋଟେ ଅଲଗା ରେଜିଷ୍ଟର, ଯେଉଁଥିରେ ଆପଣ ମେଣ୍ଟେନ୍ କରନ୍ତି। ମେନ୍ କ୍ୟାସ୍ ବୁକ୍ ଆପଣ ଏଇଥିରୁ ବୁଝନ୍ତୁ। ବର୍ତ୍ତମାନ ମେନ୍ କ୍ୟାସ୍ ବୁକ୍ରେ କ'ଣ ଥାଏ? ଡବଲ୍ କଲମ୍ କ୍ୟାସ୍ ବୁକ୍ ଆମେ କହୁଛେ ସ୍କୁଲମାନଙ୍କରେ ବା ମଲ୍ଟିପୁଲ୍ କଲମ୍ କ୍ୟାସ୍ ବୁକ୍ କହୁଛେ, ଯାହାକି ମେଣ୍ଟେନ୍ କରାଯାଇଥାଏ। ଯେଉଁଥିରେ ଡବଲ୍ କଲମ୍ ଆମେ କାହିଁକି କହୁଛେ ନା ବାଁ ପଟେ କ୍ୟାସ୍ ବୁକ୍ ରିସିପ୍ଟ, ଡାହାଣ ପଟେ କ୍ୟାସ୍ ବୁକ୍ ଏକ୍ସପେଣ୍ଡିଚର। ଏଇଟା ଆପଣ ଆଗରୁ ଜାଣିଛନ୍ତି। ଏଇ ଯେଉଁ ରିସିପ୍ଟ କଲମରେ ବ୍ୟାଙ୍କ ଆଉ ଟୋଟାଲ କ୍ୟାସ୍ ଆଉ ବ୍ୟାଙ୍କ ଥାଏ, ସେ ଡାହାଣ ପଟେ ମଧ୍ୟ ଏକ୍ସପେଣ୍ଡିଚରରେ କ୍ୟାସ୍ ଆଉ ବ୍ୟାଙ୍କ ଥାଏ। ତେଣୁ ଏଇଠି ଆପଣ ଟିକେ ଭଲ ଭାବରେ ସମସ୍ତେ ନଜର କରନ୍ତୁ ବନ୍ଧୁ, ଯେ କେମିତି କ୍ୟାସ୍ ମେଣ୍ଟେନ୍ କରାଯାଏ। ଏଇ କଥା ଆଲୋଚନା କରି ଆମେ ଆ ଦେହରୁ ସାଇମଲ୍ଟେନିୟସଲି ଆଗକୁ ଯିବା ଯେ how we have to maintain the subsidiary cash book. ଏଇଟା ମାର୍ଚ୍ଚ 2011 ମୁଁ ଦେଖେଇଛି। ତାହେଲେ ଆମେ ଆଲୋଚନା କରିବା ବାଁ ପଟ କଥା ଯଦି ଆଲୋଚନା କରିବା, ପ୍ରଥମେ 1/3 ଅର୍ଥ ମାର୍ଚ୍ଚ 1 ତାରିଖରେ ଓପନିଂ ବାଲାନ୍ସ ଥିଲା ବା ତାକୁ କୁହନ୍ତି ବାଲାନ୍ସ BD, ସେଇଟା ଏଠି ଲେଖା ହୁଏ ଯେଉଁମାନେ ପ୍ରଫେସନାଲ। ତେଣୁ ଏଠି ହାତରେ କ୍ୟାସ୍ ଥିଲା ନିଲ୍, ବ୍ୟାଙ୍କରେ ଥିଲା କେତେ ଟଙ୍କା ଦେଖନ୍ତୁ, 1,02,476 ଟଙ୍କା ଥିଲା। ଆପଣଙ୍କର ଟୋଟାଲ ଥିଲା 1,02,476 ଟଙ୍କା। କେବେ ନା 1 ତାରିଖରେ, ମାର୍ଚ୍ଚ 1ରେ ଆପଣଙ୍କର ଓପନିଂ ବାଲାନ୍ସ ଥିଲା। ଏଇଟା କେଉଁଠି ନା ଆପଣ ଡେବିଟ୍ ସାଇଡ଼୍ରେ ବା ରିସିପ୍ଟ ସାଇଡ଼୍ରେ ଆପଣ ଲେଖିଛନ୍ତି କ୍ୟାସ୍ ବୁକ୍ର। ତାପରେ 2/3ରେ ବ୍ୟାଙ୍କ ଇଣ୍ଟରେଷ୍ଟ ଫ୍ରମ୍ PNB, ଆପଣଙ୍କର ବ୍ୟାଙ୍କ ଇଣ୍ଟରେଷ୍ଟ ଯେଉଁ ପଇସା ଥାଏ, ବ୍ୟାଙ୍କ ଇଣ୍ଟରେଷ୍ଟ ଆସେ, ସେଥିରେ ଆପଣଙ୍କର କ୍ରେଡ଼ିଟ୍ ହେଲା କେଉଁଥିରେ? ବ୍ୟାଙ୍କରେ 2974 ଟଙ୍କା। ତେଣୁ ବ୍ୟାଙ୍କ କ୍ରେଡ଼ିଟ୍ ଆପଣ ଲେଖିଲେ, ସେ ବ୍ୟାଙ୍କ ଘରେ ଲେଖିଛନ୍ତି। ଏଇଠି ବ୍ୟାଙ୍କରେ ଆପଣ ଲେଖିଛନ୍ତି 2974, ଏଠି ଥିଲା 1,02,476। ପୁଣି ଗୋଟେ ଆସିଲା cash from NGB through cheque. NGB Nilachal Gram bank ହେଇପାରେ କିମ୍ବା ଅଲଗା କେଉଁଠି ଗୋଟେ ହେଇପାରେ, ସୋର୍ସ ଚେକ୍ ଆପଣ ପାଇଛନ୍ତି। ସେଇଟା ଆପଣ ବ୍ୟାଙ୍କରେ ଆପଣଙ୍କର କେତେ ଆସିଲା? 3358 ଟଙ୍କା ଆପଣ ରିସିଭ୍ କଲେ। ଇଏ ଟୋଟାଲ୍ ହେଲା ଆପଣଙ୍କର ଇଏ ଯେଉଁ 2/3 15 ଦିନ ଆପଣ ରିସିଭ୍ କରିଛନ୍ତି। ତେଣୁ ଆପଣ ସେଇ ବ୍ୟାଙ୍କରେ ଲେଖୁଛନ୍ତି, କାହିଁକିନା this is receipt, ଆପଣ ରିସିଭ୍ କରିଛନ୍ତି। ତେଣୁ ଆଉ ଏପଟେ ଆପଣ ଏକ୍ସପେଣ୍ଡିଚର କିଛି କରିନାହାନ୍ତି କିମ୍ବା କ୍ୟାସ୍ ୱିଥଡ୍ର କିଛି କରିନାହାନ୍ତି। ତେଣୁ 31 ଦିନ ଆମେ ଟୋଟାଲ୍ ଦେଖିବା। ଟୋଟାଲ୍ ଘରେ ଦେଖିଲା ବେଳକୁ ଆପଣ ଦେଖନ୍ତୁ, କ୍ୟାସ୍ ଘରେ ଆପଣ ନିଲ୍, କାହିଁକିନା ଆପଣ କ୍ୟାସ୍ କିଛି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି। ବ୍ୟାଙ୍କ ଘରେ କ'ଣ ହେଇଛି ନା ବ୍ୟାଙ୍କ ଘରେ ଆପଣଙ୍କର ଥିଲା 1,02,476, ଆପଣ 2974 ଟଙ୍କା ଇଣ୍ଟରେଷ୍ଟ, ପୁଣି 3358, ଟୋଟାଲ୍ ହେଲା 1,08,808 ଟଙ୍କା ଆପଣଙ୍କର କ'ଣ ଅଛି ନା ବ୍ୟାଙ୍କ ବାଲାନ୍ସ ଅଛି। ଟୋଟାଲ୍ ବି ସେଇଆ। ତାହେଲେ ଏପଟେ କ'ଣ ଟୋଟାଲ୍ ସବୁ ନିଲ୍ ନିଲ୍। ତାହେଲେ ଆପଣ ଏଠି କ୍ଲୋଜିଂ ବାଲାନ୍ସ କେତେ ହେଲା ନା ସେଇ 1,08,808 ଟଙ୍କା। ଏପଟେ ଆପଣ କ୍ୟାସ୍ ଆନାଲିସିସ୍ କରିବେ। Cash analysis most important, କାରଣ କ୍ୟାସ୍ ଆନାଲିସିସ୍ ଜଣାଯାଏ ଯେ କେଉଁଠି କ'ଣ କ୍ୟାସ୍ ଅଛି। ତାହେଲେ ଏଠି ହେଲା PNBରେ ଆପଣ 1,08,808 ଟଙ୍କା ଅଛି, ଯେଉଁଥିରୁ କି ଇଣ୍ଟରେଷ୍ଟ ହେଉଛି 2974। କାରଣ ଆପଣଙ୍କୁ ଇଣ୍ଟରେଷ୍ଟ କ'ଣ କରିବାକୁ ପଡ଼ିଥାଏ? ରିଟର୍ଣ୍ଣ କରିବାକୁ ପଡ଼ିଥାଏ, DPCକି ରିଟର୍ଣ୍ଣ କରିବାକୁ ପଡ଼ିଥାଏ। ଆପଣ ଜାଣିଛନ୍ତି, ଆଇଦର ଚେକ୍ ମାଧ୍ୟମରେ କିମ୍ବା କ୍ୟାସ୍ ମାଧ୍ୟମରେ ଆପଣ ନେଇ ସେଠି କ'ଣ କରିଥାନ୍ତି? ଡିପୋଜିଟ୍ କରିଥାନ୍ତି। ଆଉ କ୍ୟାସ୍ ଇନ୍ ହ୍ୟାଣ୍ଡ କେତେ ଅଛି ଆପଣଙ୍କର? ଜିରୋ, ଅର୍ଥ ଆପଣଙ୍କ ହାତରେ କିଛି କ୍ୟାସ୍ ନାହିଁ। ଠିକ୍ ଅଛି। ତାହେଲେ ଆପଣଙ୍କର ବର୍ତ୍ତମାନ କ୍ଲୋଜିଂ ବାଲାନ୍ସ ହେଲା ପ୍ରଥମ ମାର୍ଚ୍ଚ ମାସରେ କେତେ ନା 1,08,808 ଟଙ୍କା। ତାହେଲେ ଆମେ ନେକ୍ସଟ ମାସକୁ ଯିବା। ନେକ୍ସଟ ମାସରେ କ'ଣ ଦେଖିବା? ନେକ୍ସଟ ମାସରେ ହେଲା ଏପ୍ରିଲ 2011। ଏଠି ଦେଖନ୍ତୁ, ମୁଁ ଲେଖିଛି ସେମିତି ବାଁ ପଟେ ସେମିତି ରିସିପ୍ଟ, ଡାହାଣ ପଟେ କ୍ୟାସ୍ ଏକ୍ସପେଣ୍ଡିଚର, ସେଇ ଏକା କଥା। ପୁଣି ଆମେ ଦେଖିବା ଏଠି କେମିତି କ'ଣ ଆପଣ କରିଛନ୍ତି। ସେମିତି ଏଠି ଆପଣ ଲେଖିଲେ 1/4, ଅର୍ଥାତ୍ 1 ତାରିଖ ଦିନ ଓପନିଂ ବାଲାନ୍ସ ହେଉଛି ଆପଣଙ୍କର 1,08,800 ଟଙ୍କା। ସେପଟେ ଯେଉଁଟା କ୍ଲୋଜିଂ ବାଲାନ୍ସ ଥିଲା, ଟୋଟାଲ୍ ଲେଖିଦେଲେ। ତାପରେ ଆପଣ ପଇସା ଉଠେଇ ପାରୁନାହାନ୍ତି। ତାପରେ ଆପଣ ଦେଖିଲେ କିଛି ପଇସା ଆବଶ୍ୟକ ହେଲା ଖର୍ଚ୍ଚ କରିବା। ତେଣୁ ଆପଣ କ'ଣ କଲେ? HM pocket money credit towards ପ୍ରବେଶ ଉତ୍ସବ, ଏଠି 2000 ଟଙ୍କା ଆପଣ କ୍ରେଡ଼ିଟ୍ କଲେ। କେଉଁଥିରେ? କ୍ୟାସ୍ରେ ଆପଣ କ୍ରେଡ଼ିଟ୍ କଲେ, ଏଇଟା ମନେ ରଖନ୍ତୁ। ତେଣୁ କ୍ୟାସ୍ରେ ଯେହେତୁ କ୍ରେଡ଼ିଟ୍ କଲେ, ତେଣୁ ସେ କ୍ୟାସ୍ ଆପଣ ଖର୍ଚ୍ଚ କରିବେ। 2000 ଟଙ୍କା କରିଛନ୍ତି। ତାପରେ ପୁଣି 28/4 cash from SS DPC for new building. ଏଇଠି ଆସିଲା ବନ୍ଧୁ 7,79,000 ଆପଣ ନ୍ୟୁ ବିଲ୍ଡିଂ ପାଇଁ ଗୋଟେ କ୍ୟାସ୍ ଆସିଲା ଯେ you have to construct a new building. ଏଇଠି ଅନେକ ବନ୍ଧୁ କହିବେ, ସାର୍, ଏଇ କ୍ୟାସ୍ ଆଜିକାଲି ଆମେ ଘର ତୋଳୁନି ବା କୌଣସି ଟିଚର ଘର ତୋଳୁନାହାନ୍ତି। ତେଣୁ ସେଠି କ'ଣ ଅଛି, ଯଦି ମୋ ସ୍କୁଲ ଅଭିଯାନରେ ମନେକର ଆପଣ ଗୋଟେ ଆସିଲା ଗୋଟେ କନଷ୍ଟ୍ରକ୍ସନ୍ ନୂଆ କ'ଣ କରିବେ, ମନେକର ଗୋଟେ ଆପଣଙ୍କର ଅଛି ଯେ ଏ ବର୍ଷ ଫାଇନାଲ୍ ହେଇଛି, ମୋ ସ୍କୁଲ ଗୋଟେ ପେଣ୍ଡାଲଟେ ତିଆରି ହେବ ସ୍କୁଲ ଭିତରେ। ଯେତେବେଳେ ଆନୁଆଲ୍ ଫଙ୍କସନ୍ ହେଉଛି କ'ଣ, ଯେତେ ପଇସା ଯେଉଁ କଲେକ୍ସନ୍ ହେଇଛି ମୋ ସ୍କୁଲ ଅଭିଯାନରେ, ମାନେ ଆପଣ ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିଲେ ବା 2 ଲକ୍ଷ କରିଥିଲେ, ସରକାର ଦେଇଛି 4 ଲକ୍ଷ କି ଆପଣ ଲକ୍ଷ କଲେ ସରକାର 2 ଲକ୍ଷ, 3 ଲକ୍ଷ। ତେଣୁ ତା ଯୋଗୁଁ ସେଇ 3 ଲକ୍ଷ ଟଙ୍କା ମନେକର ଏଠି ଆପଣଙ୍କର କ୍ୟାସ୍ ଫ୍ରମ୍ ଏଠି SS ହେଉ ବା ମୋ ସ୍କୁଲ ଅଭିଯାନ ହେଡ଼ିଂରେ ଆମର ଏତିକି ପଇସା ଆସୁ କିମ୍ବା 7 ଲକ୍ଷ ଆସିଲେ ଆସିଛି, ଆପଣ ଏଠି ମେନସନ୍ କରିପାରିବେ। ଏଇଟା ମନେ ରଖନ୍ତୁ। ଠିକ୍ ଅଛି। ତାପରେ ଏପଟେ 2000 କ'ଣ, ଏଠି ଯେଉଁ ଆପଣ 2000 ଆଣିଥିଲେ ପ୍ରବେଶ ଉତ୍ସବ ଖର୍ଚ୍ଚ କରିବାକୁ, ଆପଣ ଏପଟେ ଖର୍ଚ୍ଚ କରିଛନ୍ତି ଯେମିତି ପରଚେସ୍ ବ୍ୟାନର କ୍ୟାସ୍ କରେ, ପରଚେସ୍ କଲର୍ ପେନସିଲ୍, ଯାହା ଆପଣ ଖର୍ଚ୍ଚ ସବୁ ଲେଖିଲେ 200। ଏଠି 2000 ଟଙ୍କା ସବୁ ଜାଗା ଖର୍ଚ୍ଚ କଲେ, ଯେଉଁ ଖର୍ଚ୍ଚ କଲେ ଡିଟେଲ୍ ଲେଖିଛନ୍ତି। ଏଠି ଆପଣ ଲେଖିଲେ ଟୋଟାଲ୍ 30/4ରେ ଆପଣ କ'ଣ ଥିଲା?
1,08,808 ଥିଲା, ତାପରେ 7,79,000 ଆପଣ ରିସିଭ୍ କରିଛନ୍ତି, ଆଇଦର ମୋ ସ୍କୁଲ ଅଭିଯାନ ରହୁ କିମ୍ବା ଆପଣ ନ୍ୟୁ ବିଲ୍ଡିଂ କନଷ୍ଟ୍ରକ୍ସନ୍, ଯାହା ଏଠି ଲେଖିପାରିବେ, ଯେଉଁ ହେଡ଼ରେ ଆସିଛି। ତାହେଲେ ଟୋଟାଲ୍ କେତେ ହେଇଗଲା ଆପଣଙ୍କର ବ୍ୟାଙ୍କରେ? 8,27,808। ଏପଟେ 2000 ଆପଣଙ୍କ କ୍ୟାସ୍ ଥିଲା, ଏପଟେ ଆପଣ ତାକୁ ଏକ୍ସପେଣ୍ଡିଚର କରିଦେଲେ। ତାହେଲେ ବର୍ତ୍ତମାନ ଆପଣ କ୍ୟାସ୍ କ'ଣ ନିଲ୍ ରହିଗଲା, 2000 2000 ନିଲ୍। ଆଉ ଏଇ ଯେଉଁ 8,27,808 ଆପଣ କ'ଣ ନା ଏଇଟା ହେଲା କ୍ଲୋଜିଂ ବାଲାନ୍ସ କ'ଣ ସେଇ ମାସର, ମିଶିକି 7,79,000 ଅଛି। ଏଠି କ୍ୟାସ୍ ଲିଷ୍ଟ କେତେ ହେଲା? 8,27,808। ସେଥିରେ ଇଣ୍ଟରେଷ୍ଟ 2904। ଆପଣ you have to mention the ସବୁ କ୍ୟାସ୍ ଇନ୍ ହ୍ୟାଣ୍ଡ ଜିରୋ, ଆପଣଙ୍କ ହାତରେ କିଛି ପଇସା ନାହିଁ। ବୁଝିହେଲା? ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟରେ ପୁଣି କ'ଣ କରିବା? ସେଇ କଥା, ମେ ମାସ ଆସିଲା ହାରି। ମେ ମାସରେ ଆସିଲା କ'ଣ ଦେଖନ୍ତୁ, କ୍ୟାସ୍ ୱିଥଡ୍ରସ୍ ଫ୍ରମ୍ PNB। ଏଇଟା ଆସିଲା, ଏଇ ସରି, 1/5ରେ ଆଗ ଦେଖନ୍ତୁ, ଫାଷ୍ଟ ଓପନିଂ ବାଲାନ୍ସ କେତେ ଥିଲା? 8,27,808। ସେପଟେ ଯାହା ଥିଲା ଆମେ ସେୟା ମେନସନ୍ କରିଦେଲେ। ତାପରେ 18/5, 18/5 ଅର୍ଥ ଏକାଦିନେ 18 ତାରିଖରେ। ତାପରେ କିଛି କ୍ୟାସ୍ ୱିଥଡ୍ରସ୍ ଫ୍ରମ୍ PNB, 2 ଲକ୍ଷ ଟଙ୍କା ଆପଣ କ'ଣ କଲେ ନା ୱିଥଡ୍ର କଲେ। କାହିଁକି ୱିଥଡ୍ର କଲେ, କ'ଣ କାରଣ? 2 ଲକ୍ଷ ଟଙ୍କା ଇନଭର୍ଟ। ଯେତେବେଳେ ଆପଣ ମନେ ରଖନ୍ତୁ, ଯଦି ବ୍ୟାଙ୍କରୁ ଆପଣ କୌଣସି ପଇସା ଡ୍ର କରନ୍ତି for the purpose of official use, ଆପଣ ଯେମିତି ହେଲେ ତାକୁ ୟୁଜ୍ କରିବେ, ମାନେ ଅଫିସିଆଲ ୟୁଜ୍ କରିବେ ନା, ଆଉ ତାକୁ ଘରକୁ ପର୍ସନାଲ ୟୁଜ୍ କରିପାରିବେନି। ତେଣୁ ଯେଉଁ 2 ଲକ୍ଷ ଟଙ୍କା ଆପଣ ଏଠି ପର୍ସନାଲ, ଏଠି ଅଫିସ ବ୍ୟାଙ୍କରୁ ଡ୍ର କଲେ, ମାନେ ସେଇଟା କେଉଁ ଘରେ? କ୍ୟାସ୍ ଘରେ ଆପଣ ଲେଖିଲେ ଏଠି, କାହିଁକିନା କ୍ୟାସ୍ ଆସିଲା। କିନ୍ତୁ ରାଇଟ୍ ସାଇଡ଼୍ରେ ଏକ୍ସପେଣ୍ଡିଚରରେ ଆପଣ ବ୍ୟାଙ୍କରେ ମଧ୍ୟ 2 ଲକ୍ଷ ଏକ୍ସପେଣ୍ଡିଚର ତ ବ୍ୟାଙ୍କ ଏକ୍ସପେଣ୍ଡିଚର କରିଯିବା ବା 2 ଲକ୍ଷ ଟଙ୍କା ଲେଖିବେ। ଏଇଠି ହେଉଛି କ'ଣ, ଆକୁ କୁହନ୍ତି କଣ୍ଟ୍ରାରି ପୋଷ୍ଟିଂ। ମନେ ରଖନ୍ତୁ, କ୍ୟାସ୍ ବୁକ୍ରେ କଣ୍ଟ୍ରାରି ପୋଷ୍ଟିଂ କ'ଣ? ବାଁ ପଟେ ଯେତେବେଳେ କ୍ୟାସ୍ ବୁକ୍ରେ ଲେଖା ହେବ, ଡାହାଣ ପଟେ ଯେମିତି ହେଲେ ବ୍ୟାଙ୍କ କଲମରେ ଆପଣ ଲେଖିବେ। ବାଁ ପଟେ ଯେତେବେଳେ କ୍ୟାସ୍ କଲମରେ ଲେଖିବେ, ଡାହାଣ ପଟେ ସେଇ ଆମାଉଣ୍ଟକୁ ବ୍ୟାଙ୍କ କଲମରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ନଚେତ୍ ଆପଣ କ୍ୟାସ୍ ବୁକ୍ is ରଙ୍ଗ। ଏଇଟା ମନେ ରଖନ୍ତୁ। ଆକୁ କୁହନ୍ତି, ମୁଁ ସି ଲେଖିଛି ମାନେ କଣ୍ଟ୍ରାଷ୍ଟ, ତାକୁ କୁହନ୍ତି କଣ୍ଟ୍ରାଷ୍ଟ ପୋଷ୍ଟିଂ। କ୍ୟାସ୍ ବୁକ୍ରେ ଟର୍ମ ହେଉଛି। 2000 ଟଙ୍କା ଆପଣ ବ୍ୟାଙ୍କରୁ କାଢ଼ିଲେ ମାନେ ଏପଟେ ଆପଣଙ୍କ କ୍ୟାସ୍ 2000 ବଢ଼ିଗଲା, ସେପଟେ ବ୍ୟାଙ୍କରୁ 2000 କମିଗଲା। ତେଣୁ ଏପଟେ ବ୍ୟାଙ୍କରେ ଲେଖିଲା 2000, ଆପଣ ଏଠି ଲେଖିଲେ 2000। ଦେଖନ୍ତୁ, ମୁଁ ସି ଲେଖିଛି ମାନେ କଣ୍ଟ୍ରାଷ୍ଟ ପୋଷ୍ଟିଂ। ବୁଝିପାରିଲେ? ତାପରେ ଆସିଲା ପୁଣି 20/5ରେ। ଏଇଠି ମୁଁ ଲେଖିଲି କ'ଣ ଦେଖନ୍ତୁ, ଏଇ ଯେଉଁ cash withdrawn from PNB for new building and diverted subsidiary cash book after SMC resolution, resolution number ବି ଆପଣ ଲେଖିଦେବେ। Expenditure of this amount is entered in the subsidiary cash book in detail. ଏଇଠି ମୁଁ ଡିଟେଲ୍ ଲେଖିଦେଲି। ଏଇ ଯେଉଁ 2 ଲକ୍ଷ ଟଙ୍କା ହେଲା, ସେଇଟା କ'ଣ ସେ ଆପଣଙ୍କର କେଉଁଠିକି ପଳେଇଲା ନା ସବସିଡାରୀ କ୍ୟାସ୍ ବୁକ୍ ପଳେଇଲା। ଏଇଟା ଆପଣ ଭଲ ଭାବରେ ମନେ ରଖନ୍ତୁ। ଇଏ ସବସିଡାରୀ କ୍ୟାସ୍ ଇଏ ଏକ୍ସପେଣ୍ଡିଚରଟା ଆପଣ ଡିଟେଲ୍ ଲେଖିବା, କାରଣ ଏଠି ଯଦି ଆପଣ ଏକ୍ସପେଣ୍ଡିଚର ଡିଟେଲ୍ ଲେଖୁଛନ୍ତି, ତାହେଲେ କ୍ୟାସ୍ ବୁକ୍ ବହୁତ ଲମ୍ବା ହେଇଯିବ। ଗୋଟେ ମାସରେ ମାନେ ଏଇ 2-3 ପେଜ୍ ନେଇଯିବ। ତେଣୁ it will be a very long cash book. ସେଇଥିପାଇଁ କ'ଣ କରନ୍ତି, ଇଏ 2 ଲକ୍ଷ ଟଙ୍କାକୁ ଆପଣ କ'ଣ କଲେ ନା ସବସିଡାରୀ କ୍ୟାସ୍ ବୁକ୍ ନେଇଗଲେ। ତେଣୁ ସବସିଡାରୀ କ୍ୟାସ୍ ବୁକ୍ ମେଣ୍ଟେନ୍ କରିବା ପୂର୍ବରୁ ଆମେ ଦେଖିବା ଏଠି କ'ଣ କରିଛେ, ପୁଣି ଆକୁ ବାଲାନ୍ସ କରିବା ନା। ତାହେଲେ ଆଗକୁ ଦେଖନ୍ତୁ, ଏଠି ଅଛି cash received from SSDPC for TLM, sorry, cash from SSDPC for SC ST girls uniform. ଏଠି ୟୁନିଫର୍ମ ବି ଆସିଛି 28,800 ଟଙ୍କା। କେତେ? 20/5ରେ। ବୁଝିପାରିଲେ? ତାପରେ ପୁଣି କ୍ୟାସ୍ ବି 27/5ରେ କ'ଣ ଆସିଛି ନା 3500 ଟଙ୍କା ଆସିଛି। କ'ଣ ନା TLM ପାଇଁ 35 ଆସିଛି। ଆପଣ ତାକୁ ଏକ୍ସପେଣ୍ଡିଚର କ'ଣ କରିବେ ନା 21/5ରେ cheque paid to GG Traders towards purchase of uniform and cleared on 29। ସେଇ ମାସରେ ଆପଣ କ୍ଲିୟର ହେଇଗଲା। କ'ଣ ଚେକ୍ଟି କ୍ଲିୟର ହେଇଛି 28,800 ଟଙ୍କା। ଆପଣ ବ୍ୟାଙ୍କରେ ପଟେ ମୁଁ କହୁଥିଲି, ଏଠି 28,800 ଦେଲେ ଚେକ୍ ଆପଣ ମାନେ ବ୍ୟାଙ୍କରେ ଏଠି କ୍ୟାସ୍ କ୍ରେଡ଼ିଟ୍ ହେଲା, ଏ ଚେକ୍ ଯେଉଁ ପଇସା ଆଣିଥିଲେ ବ୍ୟାଙ୍କରେ କ୍ରେଡ଼ିଟ୍ ହେଲା। ଏପଟେ ତାକୁ କ'ଣ କଲେ ନା ଏଠି ଡେବିଟ୍ କରିଦେଲେ। ଅର୍ଥ ବ୍ୟାଙ୍କରୁ କ'ଣ 28,800 ଆପଣ ଅଲରେଡ଼ି ଖର୍ଚ୍ଚ ହେଇଗଲା। କିଏ ନେଇଗଲା ନା ଯାହାକୁ ଆପଣ ଚେକ୍ ଦେଲେ, ସେଇ ମାସରେ ହିଁ କ୍ଲିୟର ହେଇଗଲା। ଅନେକ ବନ୍ଧୁ କହିଛନ୍ତି, ସାର୍, ଯଦି ଏ ମାସରେ କ୍ଲିୟର ଆର ମାସରେ ହେବ, କ'ଣ କରାଯାଇପାରିବ? ଭେରି ଗୁଡ୍, ଭଲ ପ୍ରଶ୍ନ। ଏଠି ଜଣେ 28,800 ଲେଖିଲେ, ତେଣୁ ଏଠି ଲେଖିବେ ଅନକ୍ଲିୟର୍ଡ, ଅର୍ଥ ଏଠି କ୍ଲିୟର ହେଇନି। ତା ପର ମାସରେ ଶୋ କରିବେ ସେଟା କ୍ଲିୟର, ତେଣୁ କାଟିଦେବେ, ଏଠି ବାଲାନ୍ସ ହେଇଗଲା, ଆଉ କ'ଣ ଅଛି? କିଛି ଫରକ ନାହିଁ ତା ଦେହରେ। ତାହେଲେ ଏଠି ଆସିଲା ବର୍ତ୍ତମାନ ପୁଣି କ'ଣ ନା cash withdrawn from bank to TLM 3500। ଏଠି ଆପଣ ଯେଉଁ TLM ଖର୍ଚ୍ଚ କଲେ, ଏଠି ଲେଖିବେ କ୍ୟାସ୍ ୱିଥଡ୍ରନ୍ ଫ୍ରମ୍ ବ୍ୟାଙ୍କ ଏଠି 3500। ଏଠି ବି ଦେଖନ୍ତୁ, ଏଇଠି ଇଣ୍ଟରେଷ୍ଟିଂ କଥା, ତାକୁ କୁହନ୍ତି କଣ୍ଟ୍ରାଷ୍ଟ ପୋଷ୍ଟିଂ। କାହିଁକି ନା ଆପଣ ବ୍ୟାଙ୍କରୁ 3500 ଆପଣ ସେଠୁ ସରକାର ଦେଲେ, ଆପଣ ସେଥିରୁ ଉଠେଇଲେ, କାହିଁକି ନା ଅଫିସ୍ ଖର୍ଚ୍ଚ କରିବା ତ TLM ଖର୍ଚ୍ଚ କରିବେ। ଯେତେବେଳେ ଏପଟେ ଉଠେଇଲେ କ୍ୟାସ୍, ସେପଟେ କ'ଣ ବ୍ୟାଙ୍କରୁ ମଧ୍ୟ 3500ଟି ଘଟିବ। ଦେଖନ୍ତୁ, ୟାକୁ କୁହନ୍ତି କଣ୍ଟ୍ରାଷ୍ଟ, ସିଲ୍ କଣ୍ଟ୍ରାଷ୍ଟ ପୋଷ୍ଟିଂ। ଯଦି ଇଏ ଯେଉଁ 28,800 ଆପଣ ଚେକ୍ ନ ଦେଇଥାନ୍ତେ, ଯଦି ଆପଣ ଏଠି କ୍ୟାସ୍ ଉଠେଇଥାନ୍ତେ, ତାହେଲେ ସେଇଟା କଣ୍ଟ୍ରାଷ୍ଟ ହେଇଥାନ୍ତା। ଏପଟେ 28,800ର ଖର୍ଚ୍ଚ ଦେଖେଇଥାନ୍ତେ, ସେଇଟା ବି କଣ୍ଟ୍ରାଷ୍ଟ। ଯେହେତୁ ଚେକ୍କୁ ଚେକ୍ କ୍ଲିୟର ହେଇଛି, ଆପଣ ଚେକ୍, ତାହେଲେ ଏଠି କଣ୍ଟ୍ରାଷ୍ଟ ଆଉ କରିପାରିବେ କି? କାହିଁକିନା ଆମେ ତାକୁ ପଇସା ଉଠେଇନେ ନା, ତେଣୁ ଆମେ ସେ 28,800 କ'ଣ ତାକୁ ଦେଇଦେଇଛେ। ବୁଝିହେଲା? ତାପରେ ନେକ୍ସଟକୁ ଆମେ ଯିବା।
ଏଠି ଟୋଟାଲ୍ ଦେଖିବା। ହଁ, ତାପରେ କ'ଣ ଲେଖିଲି ମୁଁ ଯେ ଏଠି 30/5ରେ cash paid for purchase of TLM 3500 ମୁଁ ଖର୍ଚ୍ଚ କରିଦେଲି। ଏଠି ଭାଉଚର ନମ୍ବର ଲେଖି ଚାଲିଲେ, 3500 ଖର୍ଚ୍ଚ କରିଦେଲି। ତାପରେ 31/5ରେ total expenditure of building subsidiary book କେତେ? 2 ଲକ୍ଷ ଟଙ୍କା ଏଠି ମୁଁ ଲେଖିଦେଲି। ଏଇଠି ଦେଖନ୍ତୁ ଯେ 31/5 ଭିତରେ ସେ ଯେଉଁ ସବସିଡାରୀ କ୍ୟାସ୍ ବୁକ୍ରେ ମୁଁ ମେଣ୍ଟେନ୍ କରୁଥିଲି, ସେଠାରେ ଲେଖିଛି ଯେ ଟୋଟାଲ୍ ଏକ୍ସପେଣ୍ଡିଚର 2 ଲକ୍ଷ ଟଙ୍କା ମୁଁ କରିଦେଇଛି। 18/5ରୁ 31 ଭିତରେ ମୁଁ ମେନ୍ କ୍ୟାସ୍, ଯେଉଁ ସବସିଡାରୀ କ୍ୟାସ୍ 2 ଲକ୍ଷ ମେଣ୍ଟେନ୍ କରୁଥିଲି, ନେଇଥିଲି, ଉଠେଇଥିଲି ବା ଏସ୍ଏମ୍ସିର ପରମିସନରେ, ସେ 2 ଲକ୍ଷ ମୋର ଖର୍ଚ୍ଚ ହେଇଯାଇଛି ବା ଖର୍ଚ୍ଚ କରିଦେଇଛନ୍ତି ଆପଣ। ବୁଝିପାରିଲେ ମୋ କଥା? ସେଠି ଯେଉଁ ସବସିଡାରୀ କ୍ୟାସ୍ ବୁକ୍ ଆପଣ ଉପରେ ଏଇଠି ଲେଖିଥିଲେ 2 ଲକ୍ଷ ଟଙ୍କା ଡ୍ରନ୍ ହେଲା, ୱିଡ୍ରନ୍ ହେଲା, ଏଠି କ୍ୟାସ୍ ଆସିଥିଲା। ଏଠି କ୍ୟାସ୍, ଏଇ କ୍ୟାସ୍ଟା କ'ଣ କଲେ ଆପଣ ଏଠି ଦେଖେଇଥିଲେ ଯେ ନାଇଁ, ମୁଁ ଏଇଟା ଟୋଟାଲ୍ ଆପଣ ଖର୍ଚ୍ଚ କରିଦେଇଛନ୍ତି। ସିଏ ଯେଉଁ ଲେଖିଲେ 2 ଲକ୍ଷ, ତାହେଲେ ବର୍ତ୍ତମାନ ବାଲାନ୍ସ ହେଇଗଲା। ଦେଖ କେତେ ହେଲା ଦେଖନ୍ତୁ, ଏଠି 2,35,000, ଆପଣ 2,03,500 ଆପଣଙ୍କର କ୍ୟାସ୍ ଥିଲା ବା କ୍ୟାସ୍ ଡ୍ରନ୍ କରିଥିଲେ। ଏଠି ବ୍ୟାଙ୍କରେ ଆପଣ ଟୋଟାଲ୍ ହେଲା 9,000, 9,20,108। ଏପଟେ କ'ଣ ଗଲା? ଆପଣଙ୍କର ଟୋଟାଲ୍ କ୍ୟାସ୍ ଆପଣ ଖର୍ଚ୍ଚ କରିଥିଲେ 20,000, 2,03,500। 2 ଲକ୍ଷରେ କ'ଣ ହେଲା? ଆପଣ ଯେଉଁ ସବସିଡାରୀ କ୍ୟାସ୍ 2 ଲକ୍ଷ ପ୍ଲସ୍ ତାପରେ ଆପଣ ହେଲା 3500 ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି କେଉଁଥିରେ ନା TLM ବାବଦରେ। ତାପରେ ଏଠି କ'ଣ କରିଛନ୍ତି ନା ବ୍ୟାଙ୍କ କ'ଣ କ'ଣ କରିଛି? 2,28,800, 3500, ଏଠି ହେଲା 2,32,300। ତାହେଲେ ଏଇଠି ମୁଁ ଦେଖନ୍ତୁ, ଆମେ ଦେଖିବା ଏଇଠି ବ୍ୟାଙ୍କରେ 9,20,108 ଥିଲା, ଏଠି 2,32,300 କ'ଣ ହେଇଛି? ବ୍ୟାଙ୍କ କରିଦେଇଛି। ତାହେଲେ ବ୍ୟାଙ୍କରେ କେତେ ଥିବ ନା 9,20,108ରୁ 2,32,300 ଟଙ୍କା ଫେଡ଼ିଲେ କେତେ ହେବ ନା 6,87,000 ଟଙ୍କା 808 ଟଙ୍କା ହେବ। ତା ଅର୍ଥ ଆପଣଙ୍କ ବ୍ୟାଙ୍କରେ ବର୍ତ୍ତମାନ କେତେ ହେଲା? 6,00,808 ଟଙ୍କା। ବୁଝିପାରିଲେ? ଏଠି ବ୍ୟାଙ୍କ କଲମରୁ ଏପଟେ ବ୍ୟାଙ୍କ କଲମକୁ ମୁଁ କହିଲି ଫେଡ଼ିଦେଲି। ଏଠି ହେଲା 6,87,808 ଟଙ୍କା। ମାସ ଶେଷ ରହିଲା କେତେ ନା 31 ତାରିଖରେ ଅଛି, ଦେଖନ୍ତୁ 31/5ରେ। ଆଉ କ୍ୟାସ୍ କେତେ ଅଛି? ଜିରୋ। କାହିଁକିନା 2 ଲକ୍ଷ ଟଙ୍କା ଉଠେଇଥିଲି, 35 ଉଠେଇଥିଲି, 2 ଲକ୍ଷ 35 ସବୁ ଖର୍ଚ୍ଚ କରିଦେଇଛି ମୁଁ। ତାହେଲେ ଏଠି ନେଇଗଲା ନିଲ୍। ତାହେଲେ ଏଇଠି 6,87,808 ଟଙ୍କା PNB bank ଆକାଉଣ୍ଟରେ ରହିଲା। ସେଥିରେ ଇଣ୍ଟରେଷ୍ଟ 2974 ଟଙ୍କା ଅଛି। ଆଉ cash in hand and in subsidiary cash book is to zero। ବୁଝିପାରିଲେ? ସବସିଡାରୀ କ୍ୟାସ୍ ବୁକ୍ରେ କ୍ୟାସ୍ ଯାଏ ଜିରୋ ଆଉ ହ୍ୟାଣ୍ଡରେ ବି ଜିରୋ। ଯଦି ସବସିଡାରୀ କ୍ୟାସ୍ ବୁକ୍ରେ କିଛି ପଇସା ଥାନ୍ତା, ତାହେଲେ ଆପଣ ଏଠି କ'ଣ 2 ଲକ୍ଷ ଦେଖେଇ ପାରିଥାନ୍ତେ କି? ଏଠି 2 ଲକ୍ଷ ଦେଖେଇ ପାରିନଥାନ୍ତେ। ଯଦି ଦେଖିଥାନ୍ତେ ସବସିଡାରୀ କ୍ୟାସ୍ ମନେକର ଏଠି 1,80,000 ଖର୍ଚ୍ଚ ହେଇଛି, ତାହେଲେ ଏଠି ଲେଖିଥାନ୍ତେ 1,80,000। ଏପଟେ ଲେଖିଥାନ୍ତେ ସବସିଡାରୀ କ୍ୟାସ୍ ବୁକ୍ରେ ବ୍ୟାଙ୍କରେ ହାତରେ କେତେ, ସବସିଡାରୀ କ୍ୟାସ୍ ବୁକ୍ରେ କେତେ ଥାନ୍ତା, ଆପଣ କ୍ୟାସ୍ ଆପଣ ଦେଖିଥାନ୍ତେ କ୍ୟାସ୍ ଇନ୍ ସବସିଡାରୀ ବୁକ୍ ଏତିକି 20,000 ଟଙ୍କା ଅଛି ବୋଲି। ବୁଝିପାରିଲେ ବନ୍ଧୁ? ତେଣୁ ଏଇଟା ହେଉଛି ଗୋଟେ ମେଣ୍ଟେନ୍। ତାପରେ ଆମେ ଯିବା କେମିତି ସବସିଡାରୀ କ୍ୟାସ୍ ବୁକ୍ ମେଣ୍ଟେନ୍ କରିବା। ଆମର କେତେ ସବସିଡାରୀ କ୍ୟାସ୍ ବୁକ୍ ବର୍ତ୍ତମାନ ମେଣ୍ଟେନ୍ କରିବାର ଅଛି ନା 2 ଲକ୍ଷ ଟଙ୍କା ମେଣ୍ଟେନ୍ କରିବାର ଅଛି। ଆପଣ ମୁଁ ଭାବୁଛି କ୍ଲିୟର ହେଇଗଲେ। ଯଦି ଏଠି ଆପଣ କହିବେ, ସାର୍, ମୋର ଏଇ 18ରୁ 31 ଭିତରେ ଆପଣ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ସପୋଜ ମୋର ଖର୍ଚ୍ଚ ହେଇପାରି ନାହିଁ, ତାହେଲେ what can I do? ମନେକର ଆପଣ, ମୁଁ କହିଲି ଏଠି 1,80,000 ଆପଣ ଖର୍ଚ୍ଚ କରିଛନ୍ତି, ତାହେଲେ ଏଠି ଲେଖିବେ total expenditure of building subsidiary cash 1,80,000। 2 ଲକ୍ଷ ଜାଗାରେ କେତେ ଲେଖିବେ? 1,80,000 ଲେଖିଦେବେ। ଲକ୍ଷେ ଆଉ ରହିଲା କେତେ? 20,000। ତେଣୁ 1,80,000 ହେଲା ପରେ ମନକୁ ମନ ଏଠି କ'ଣ ଆପଣ ବାଲାନ୍ସ ହେଇଯିବ 20,000 ଟଙ୍କା। କ'ଣ ବଳିବ ଏଠି? କ'ଣ କ୍ୟାସ୍ ବଳିବ 20,000। ଏଇ ଯେଉଁ କ୍ୟାସ୍ରେ ଆପଣ ଲେଖିବେ cash in subsidiary cash is equal to 20,000। ସେଟା ରହିଗଲା, ଆଉ କ'ଣ ଅଛି? ନେକ୍ସଟ ମନ୍ଥ ସେଟା କ୍ୟାରି ଫରୱାର୍ଡ଼ ହେଇଯିବ। କ୍ୟାରି ଫରୱାର୍ଡ଼ କିନ୍ତୁ ଆପଣ ଆଉ ଏଥିରେ ମେନସନ୍ କରିପାରିବେନି। କେଉଁଥିରେ ମେନସନ୍ କରିପାରିବେନି ନା ଓପନିଂ ବାଲାନ୍ସରେ ଆପଣ ମେନସନ୍ କରିପାରିବେ ନାହିଁ ଯେ ଏଥିରେ ଅଛି, ସେଠୁ କ୍ୟାସ୍ ଆନାଲିସିସ୍ ଦେଖାଯିବ। ତାପରେ ଆମେ ଯିବା ନେକ୍ସଟକୁ, ସବସିଡାରୀ କ୍ୟାସ୍ ବୁକ୍। ଏଠି ଦେଖନ୍ତୁ ମୁଁ କେମିତି ଲେଖିଛି। ଏଇଟା ଗୋଟେ ସିମ୍ପଲ୍ କ୍ୟାସ୍ ବୁକ୍, କିନ୍ତୁ ସାଧାରଣତଃ କମ୍ପାନୀ ମାନଙ୍କରେ ସବସିଡାରୀ କ'ଣ ଥାଏ? ପରଚେଜ୍ କ୍ୟାସ୍ ବୁକ୍ ଥାଏ, ପରଚେଜ୍ କ୍ୟାସ୍ ବୁକ୍ ଥାଏ, ସେଲ୍ସ କ୍ୟାସ୍ ବୁକ୍ ଥାଏ, ପରଚେଜ୍ ରିଟର୍ନ ଥାଏ, ସେଲ୍ସ ରିଟର୍ନ କ୍ୟାସ୍ ବୁକ୍ ଥାଏ, ଏମିତି ବିଭିନ୍ନ କ୍ୟାସ୍ ବୁକ୍ ଥାଏ। କିନ୍ତୁ ଏଠି ଯେହେତୁ ଆପଣ ଏକ୍ସପେଣ୍ଡିଚର କେବଳ କରୁଛନ୍ତି, ନ୍ୟୁ ବିଲ୍ଡିଂର କନଷ୍ଟ୍ରକ୍ସନ୍ କିମ୍ବା ଆଉ କ'ଣ ନୂଆ କନଷ୍ଟ୍ରକ୍ସନ୍ କରୁଛନ୍ତି କିମ୍ବା ଆଉ କୌଣସି ନୂଆ ଉଦ୍ଦେଶ୍ୟରେ ଖର୍ଚ୍ଚ କରୁଛନ୍ତି, ଯେଉଁଠିକି number of transactions is more, you to mention, you to clearly understand that ଯେତେବେଳେ ଟ୍ରାଞ୍ଜାକ୍ସନ୍ ଅଧିକ ହୁଏ, ସେତେବେଳେ ଆମେ ତାକୁ ଲେଖିଥାଏ ନୂଆ। ମୁଁ ଏଠି ଟ୍ରାଞ୍ଜାକ୍ସନ୍ ତ କମ୍ କରିଦେଇଛି, କିନ୍ତୁ ସାଧାରଣ ଟ୍ରାଞ୍ଜାକ୍ସନ୍ ଇଏ ହେବ ନାହିଁ, କାରଣ ବହୁତ ଅଧିକା ହେବ। ନଅଟା ମୁଁ ଏଥର କେତେ? ଏକ, ଦୁଇ, ତିନି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତଟି କରିଦେଇଛି। କିନ୍ତୁ ଯଦି ଆପଣ 2 ଲକ୍ଷ ଟଙ୍କା ଆଣିବେ, ଯଦି ଘର ତୋଳିଲେ ଆପଣ ଲାଗିଯିବ 2 ମାସ ଲାଗିଯିବ। 2 ମାସରେ କ'ଣ ହେବ? ସେଥିରେ ଆଜି ପାଞ୍ଚଟା ଲେବର, କାଲି 15ଟା ଲେବର, କାଲି 20ଟା ଲେବର, କେଉଁଦିନ ଆଣିଲେ ଆପଣ ପଥର, କେଉଁଦିନ ବାଲି, କେଉଁ ସିମେଣ୍ଟ, ତାହେଲେ it will take time and also the number of transactions will be very more or very high। ତେଣୁ ସେଠି କ'ଣ କଣ୍ଡିସନ୍ ଯେ ଆପଣଙ୍କୁ ଗୋଟେ କ୍ୟାସ୍ ବହୁତ ବଡ଼ କ୍ୟାସ୍ ଲମ୍ବା ହେଇଯିବ, ସେଇଥିପାଇଁ ଏଇଟାକୁ ମେଣ୍ଟେନ୍ କରାଯାଇଥାଏ। ତାହେଲେ ଏଠି ଦେଖନ୍ତୁ କେମିତି ମେଣ୍ଟେନ୍। ସେଟା ସିମ୍ପଲ୍, କିଛି ନାହିଁ, ଏଭଳିଆ ଗୋଟେ ଥାଏ। ମୁଁ ଲେଖିଛି ଉପରେ subsidiary cash expenditure book May 2011। ଆପଣଙ୍କୁ ଉପରେ ଲେଖିପାରିବେ ଗୋଟେ ଛୋଟିଆ ଏମିତି କ୍ୟାସ୍ ଗୋଟେ ଆଣିବେ, ଯେଉଁଥିରେ କ'ଣ ଥିବ ନା ଏଇ ହେଡ଼ିଂ ଥିବ, ଗୋଟେ ଡେଟ୍ ଥିବ, ଗୋଟେ ପର୍ଟିକୁଲାର ଥିବ, ଗୋଟେ LF ledger folio ଥିବ, ଗୋଟେ ଇନଭଏସ୍, ଗୋଟେ ଡିଟେଲ୍ସ ଆଉ ଗୋଟେ ଆମାଉଣ୍ଟ, ଏତିକି କଲମ ଥିବ। ଏଇଭଳି କ୍ୟାସ୍ ବୁକ୍ ମିଳୁଛି ବଜାରରେ, ଆକୁ ଏକ୍ସପେଣ୍ଡିଚର ବୁକ୍ ମଧ୍ୟ କୁହାଯାଏ। ତେଣୁ ଆପଣ ଏଟାକୁ କିଣିକିରି ଉପରେ ଲେଖିଦେବେ ସବସିଡାରୀ କ୍ୟାସ୍ ବୁକ୍। ଠିକ୍ ଅଛି।
ତାହେଲେ ପ୍ରଥମେ ଆପଣ ଦେଖନ୍ତୁ, ଯେତେବେଳେ 18/5ରେ ଆପଣ ସେପଟେ ପଇସା ଉଠେଇଛନ୍ତି 2 ଲକ୍ଷ ଟଙ୍କା, ତେଣୁ 18/5ରେ ମୁଁ ଆରମ୍ଭ କଲି। ଏଠି ଫାଷ୍ଟ ମୁଁ କ'ଣ କରିଛି? ପରଚେଜ୍ କରିଛି ମୋହନ ଏଣ୍ଟରପ୍ରାଇଜେସ୍ ବ୍ରିକ୍ସ ପରଚେଜ୍ 20,000 at the rate of 4000 per 1000। ଏଠି ଲେଖିଲି ପର୍ଟିକୁଲାର୍ସ। ଦେଖନ୍ତୁ, this is more important, ଆପଣ ଏଠି ବୁଝିବା ଦରକାର। 18/5ରେ ମୁଁ କ'ଣ ଲେଖିଲି? ମୋହନ ଏଣ୍ଟରପ୍ରାଇଜେସ୍ରୁ କ'ଣ କିଣିଛି ପର୍ଟିକୁଲାର ମୁଁ ଲେଖୁଛି। ବ୍ରିକ୍ସ ପରଚେଜ୍ 20,000, 20,000 ମୁଁ ଇଟା କିଣିଲି at the rate of 4000 per ହଜାର, ହଜାରକୁ 4000 କିଣିଲି। ତାହେଲେ ଏଠି ଲେଜର ଫୋଲିଓରେ ମେନସନ୍ ହେଲା 2। ଆଉ ଇନଭଏସ୍ ଯାହାଠୁ ମୁଁ କିଣିଛି, ସେ ଗୋଟେ ଇନଭଏସ୍ ନମ୍ବର ଦେଇ ଯଦି ଦେଇଥିବ, ତାହେଲେ ମୁଁ ତାଠୁ ଆଣିବି, ତା ନମ୍ବରଟି ଏଠି ମେନସନ୍ କରିବି। ସବୁଥିରେ ଇନଭଏସ୍ ନମ୍ବର ଦେବା କଥା, କାରଣ it should be legally proved. ତେଣୁ ଏଠି ତାପରେ ତାହେଲେ କେତେ ହେଲା? 80,000 ଟଙ୍କା ମୋର ହେଇଗଲା। ତାକୁ 80 ଟଙ୍କା ପେମେଣ୍ଟ କଲି। ଡିଟେଲ୍ ଏଠି ଆମାଉଣ୍ଟ ହେଲା 80,000 ଟଙ୍କା, କାରଣ 80,000 ଟୋଟାଲ୍। ତେଣୁ ମୁଁ ଏଠି ଲେଖିବି ନା ଏଠି 80,000 ଡିଟେଲ୍। ଡିଟେଲ୍ ଆଉ ଆମାଉଣ୍ଟ ଭିତରେ ଫରକ କ'ଣ ନା 20,000 ଅର୍ଥ 4000, ହଜାରକୁ 4000 ହେଲେ 20,000ରୁ କେତେ ନା 80,000 ଟଙ୍କା ମୁଁ ଏଠି ଲେଖିଲି। ତାପରେ 80,000। ଏମିତି ବେଳେବେଳେ କ'ଣ ଥାଏ ନା ଏଠି ମନେ ଡିସକାଉଣ୍ଟ, ମୁଁ କହିବି ସାର୍, ଡିଟେଲ୍ ଆମାଉଣ୍ଟ ଭିତରେ ଫରକ କ'ଣ ନା ବେଳେବେଳେ ଡିଟେଲ୍ ଭିତରେ ନେଲା ଏତିକି ପଇସା, ସେ କହୁଛି ଆଜ୍ଞା ମୁଁ ଡିସକାଉଣ୍ଟ ଆପଣଙ୍କୁ 5,000 ଟଙ୍କା କରିଦେବି। ତାହେଲେ 80 ଏଠି ଲେଖିଥାନ୍ତେ ଆଣ୍ଡ ଡିସକାଉଣ୍ଟ ଅଫ୍ 5,000 ଏଠି ଲେଖା ହେଇଥାନ୍ତା। ଟୋଟାଲ୍ ଏଠି ଲେଖା ଡିସକାଉଣ୍ଟ 5,000, ଏ ଡିଟେଲ୍ ଲେଖିଥା ଡିସକାଉଣ୍ଟ 5,000। ଡିସକାଉଣ୍ଟ 5,000 ଲେଖା ହେଇକିରି ଏପଟେ କେତେ କେତେ ଟୋଟାଲ୍ କରି ଆମର 75,000 ଟଙ୍କା ଲେଖା ହେଇଥାନ୍ତା। ବୁଝିପାରିଲେ? ଯଦି ଏଠି ସେ ଡିସକାଉଣ୍ଟ ଥାଏ 5,000, ତାହେଲେ ଏଠି ଲେଖା ହେଇଥାନ୍ତା ଡିଟେଲ୍ ଘରେ 5,000 ଲେଖା ହେଇଥାନ୍ତା, କିନ୍ତୁ ଆମାଉଣ୍ଟ ଘରେ କେବଳ ଲେଖା ହେଇଥାନ୍ତା 75,000 ଟଙ୍କା। ଆପଣ ଏ କଥାଟା ଭଲରେ ମନେ ରଖନ୍ତୁ। ତାହେଲେ ଆମାଉଣ୍ଟ ଡିଟେଲ୍ ଭିତରେ ଫରକ। Detail, it describes detail what is happened with the total amount. Total amount ସାଙ୍ଗରେ କ'ଣ କ'ଣ ଭିତରେ ଘଟୁଛି, ସେଇଟା ବର୍ଣ୍ଣନା କରାଯାଇଥାଏ। ସେମିତି 19/5ରେ କଲି towards loading and unloading of brick, ସେଠି ଲେଖିଲି, ଇଏ ସବୁ ଦେଲି 2,000 ଟଙ୍କା। ଏଗୁଡ଼ା ପୁରା ସୁଜା, ଏଥିରେ କିଛି ନାହିଁ। ମାନେ ଆପଣ କିନ୍ତୁ ମନେ ରଖନ୍ତୁ, ଯେହେତୁ ପଇସା କଥା ମାମଲା, ତେଣୁ ଆପଣ କ'ଣ କରିବେ, ଯେଉଁଠି ଯାହା କରିବେ, you should have a proof, କାରଣ ଅଡ଼ିଟ୍ ବେଳେ will not face any tension. ଆପଣ ଲୋଡ଼ିଂ ଅନଲୋଡ଼ିଂ କରୁଛନ୍ତି, ସେମିତି ଦେଇଦେଲେ 2,000 ଟଙ୍କା, ସେ ପଚାରିବେ କାହିଁ ୟାର ପ୍ରମାଣ କାହିଁ, ନାଇଁ କି? ତାହେଲେ ସେଠି ଇନଭଏସ୍ ନମ୍ବର ଯେଉଁ କହୁଛନ୍ତି ଆପଣ, ଏଠି ଇନଭଏସ୍ ନମ୍ବର ଲେଖି ଆପଣ କ'ଣ କରିବେ ନା ଆଜିକାଲି ତ 5 ଟଙ୍କା ଭିତରେ ବି ହେଲେ ଆଉ କ'ଣ ଦରକାର ହେଉନି ନା ରେଭିନ୍ୟୁ ଷ୍ଟାମ୍ପ ଦରକାର ନାହିଁ। ଆପଣ କାଗଜରେ ଲେଖିକିରି ତାଙ୍କର ସେଠି ଦସ୍ତଖତ ରଖିଥିବେ, ତାପରେ ନମ୍ବର ପକେଇଥିବେ, ନମ୍ବରଟି ଆପଣ ମେନସନ୍ କରିବେ। ଏଇଟା କରିଦେଲେ ଆପଣଙ୍କ ଅସୁବିଧା ନାହିଁ। ଲେଜର ଫୋଲିଓରେ କେଉଁଠି ରଖିଛନ୍ତି ସେ ନମ୍ବରଟି ପକେଇଦେବେ। ତେଣୁ ଏଇଟା ହେଲା କଥା। ତାପରେ ଟୁୱାର୍ଡ଼ସ୍ ଲେବର କଷ୍ଟ, ସେଇ ଲେବର କଷ୍ଟ ବି ସେମିତି। ତେଣୁ ଯାହା ବି କରନ୍ତୁ ଆପଣ, ଇଏ ଲେବର କଷ୍ଟ ଯେଉଁ ସେମାନଙ୍କଠୁ ଲେଖିକି ଦସ୍ତଖତ କରିକି ଆପଣ ରଖିବେ। ସେଇ ଅନୁସାରେ ଏଠି ତାର ଆମାଉଣ୍ଟ ଆପଣ ପୁରା ଭଲରେ ଲେଖିବେ। ଡିଟେଲ୍ ଏଠି ମୁଁ ଲେଖିଛି 44,000, ମୁଁ ଏଠି ଲେଖିଦେଲି at the 110 at the 400 labour. ତେଣୁ 400 ଗୁଣ 44,000 ହେଉଛି। 44,000 ମନେକର ଗୋଟେ କ'ଣ ପଇସା କାହାକୁ ଦିଆହେଲାନି, ଗୋଟେ କମିଗଲା, ତେଣୁ ଡିସକାଉଣ୍ଟ ଲେଖି ଏଠି ଆମେ ଟୋଟାଲ୍ ଲେଖିଥାନ୍ତେ। ତେଣୁ ଏଗୁଡ଼ାକ ହେଉଛି, ମୁଁ ଆକୁ ବହୁତ ସର୍ଟରେ ସାରିଛି, କାରଣ କ୍ୟାସ୍ ବୁକ୍ଟା ଲେଖିଲା ବେଳକୁ ଆପଣଙ୍କୁ ବହୁତ ସମୟ ଲାଗିବ। ଅର୍ଥ ବହୁତ ସମୟ ଲାଗିବ ମାନେ ବହୁତ ପୋଷ୍ଟ କି ଆପଣ କରିବାକୁ ପଡ଼ିବ। ଆପଣ ଏମିତି ଦେଖନ୍ତୁ, ଆଜି ଆସିଲେ ଯୋଡ଼େ ଲୋକ, ଯୋଡ଼େ ଲୋକ ପଇସା ଲେଖନ୍ତି, ପୁଣି କାଲି ସିମେଣ୍ଟ ଗୋଟେ ଦରକାର, ସିମେଣ୍ଟ ଲେଖନ୍ତି। ତେଣୁ ସେତେବେଳେ ଆପଣ ଏମିତି ଲମ୍ବା ଲେଖିବାକୁ ପଡ଼ିବ। ତାହେଲେ ଏଠି ଡିଟେଲ୍ ଆପଣ ଲେଖିବେ, କିନ୍ତୁ ମୋର କହିବା କଥା ଲେଜର ଫୋଲିଓରେ ତ ନମ୍ବରଟି ପକେଇବେ, କିନ୍ତୁ ଇନଭଏସ୍ ନମ୍ବରଟି ଗୋଟେ ମେନସନ୍। ଇନଭଏସ୍ ମିନ୍ସ କାହା ମାଧ୍ୟମରେ, what is the legality, କ'ଣ ଦ ଲେଗାଲିଟି ଅଛି ଆପଣ ଯେ ନାଇଁ ତାକୁ ଦେଇଛନ୍ତି ଯେଉଁ, ତାର ଲେଗାଲିଟି କ'ଣ, ପ୍ରମାଣ କ'ଣ ଯେ ସେ ଲୋକଟି ଆପଣ 2,000 ଟଙ୍କା ଦେଇଛନ୍ତି, ପ୍ରମାଣ କ'ଣ? ତେଣୁ you should have a proof. ଆଉ ପ୍ରୁଫ୍ କେଉଁଠି ନା ଇନଭଏସ୍ ଆପଣ ପ୍ରୁଫ୍ଟି ଲେଖିବେ ଯେ ନାଇଁ ଏଇ ଗୋଟେ ମୁଁ ତାର ରଖିଛି, ତା ଆଙ୍ଗୁଠି ଚିହ୍ନ ରଖିଛି ବା ହାତ ଚିହ୍ନ ଦସ୍ତଖତ ରଖିଛି, ତାକୁ ଲେଖେଇକି ରଖିଛି। ତେଣୁ ଇଏ ସବୁ କଥା ଆପଣ କରିକିରି ଏଠି ଟୋଟାଲ୍ ପୁରା ମାନେ 2 ଲକ୍ଷ ଟଙ୍କା ଯେଉଁ ଅଛି, ଇଏ 2 ଲକ୍ଷ ଟଙ୍କାର ଖର୍ଚ୍ଚ ପୁରା ବିଧିବଦ୍ଧ ଭାବରେ ଆପଣ ଏମିତି ଯାହା ଯାହା ଖର୍ଚ୍ଚ କରିଛନ୍ତି। 21ରେ କଲି towards purchase of boulders and for foundation, one truck କଲି ଲେଖିଲି। Towards labour cost of dig, ଏଠି ବାଉଳା ହେଇଯାଏ, ଡିଗ୍ ଅଫ୍ the foundation, ଖୋଳିବା, ଗାତ ଖୋଳିବାକୁ ଟୋଟାଲ୍ 110ଟା ଲେବର ମୁଁ କରିଛି। ତାପରେ 23ରେ towards payment of purchase cement 50 packet ତାକୁ କରିଛି। Towards purchase of sand one truck 4,000। Towards payment of ମିସ୍ତ୍ରୀ ଆଣ୍ଡ ଲେବର୍ସ 4 ଫୋଲିଓ 4। ଏଠି ତାଙ୍କର ଇନଭଏସ୍ ବି ରଖିବେ ଆପଣ, ତାଙ୍କ ଦସ୍ତଖତ ରଖିବେ, ସବୁ କରିବେ। ଏଠି ଟୋଟାଲ୍ କରିକିରି ମୁଁ ଯେତେବେଳେ ସାରିଦେଲି, ମୁଁ ଏଠି ଟୋଟାଲ୍ 31/5ରେ କ'ଣ ଲେଖିଲି? ଟୋଟାଲ୍ ଏକ୍ସପେଣ୍ଡିଚର 2 ଲକ୍ଷ ଟଙ୍କା ଲେଖିଦେଲି। ଏଠି କ୍ୟାସ୍ ବାଲାନ୍ସ କ'ଣ ଲେଖିଲି? ନିଲ୍ ଲେଖିଲି। ସେଇଥିପାଇଁ ସେଠି ମୁଁ କ'ଣ ମେନ୍ କ୍ୟାସ୍ କ'ଣ କରିଥିଲି ନା total expenditure in the subsidiary cash book is 2 lakh। କିନ୍ତୁ ତାହେଲେ ଆପଣଙ୍କ ହାତରେ ପଇସା ନାହିଁ କି ଏଥିରେ ବି ପଇସା ନାହିଁ, କହୁଛନ୍ତି ସବସିଡିଆରୀ କ୍ୟାସ୍ ବୁକ୍ରେ ପଇସା ନାହିଁ। ତେଣୁ this is most important. ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ସବସିଡିଆରୀ କ୍ୟାସ୍ ବୁକ୍ରେ ପଇସା ସରି ନଥାଏ, ସେ ପର୍ଯ୍ୟନ୍ତ ଆପଣ ଆଉ ପଇସା ଉଠେଇ ପାରିବେ ନାହିଁ। କେଉଁଥିରୁ? ମେନ୍ କ୍ୟାସ୍ ବୁକ୍ରେ। ମନେକର ଆପଣ 2 ଲକ୍ଷ ଟଙ୍କା 20,000 ଅଛି, ଆପଣ ପୁଣି କହିବେ ମୁଁ ପଇସା କିଛି ଉଠେଇଦେବି, ତାହେଲେ ବି ଆପଣଙ୍କୁ ଦରକାର ପରମିସନ୍ ଫ୍ରମ୍ SMC। ତେଣୁ ଏସ୍ଏମ୍ସିରୁ ପୁଣି ରିଜଲ୍ୟୁସନ୍ କରିବେ, ସେଠି ରିଜଲ୍ୟୁସନ୍ ନମ୍ବର ମେନସନ୍ କରିବେ ମେନ୍ କ୍ୟାସ୍ ବୁକ୍ରେ, ପୁଣି ପଇସା ଆଣି କେଉଁଥିରେ ଏଣ୍ଟ୍ରି କରିବେ? ଆପଣଙ୍କ ହାତରେ କ୍ୟାସ୍ ଇନ୍ ଲେଖା ହେବ ସବସିଡିଆରୀ କ୍ୟାସ୍ ବୁକ୍, ପୁଣି ଆପଣ ତାକୁ ସ୍ପେଣ୍ଡ କରିବେ। ମାନେ 2 ଲକ୍ଷ ଖର୍ଚ୍ଚ କରିଛନ୍ତି ଆପଣ, ପ୍ରଥମ ମାସରେ ଖର୍ଚ୍ଚ ହେଇପାରିଲାନି।
ଯେଉଁ 18-12 ଦିନ ଭିତରେ ଆପଣ ମନେକର ମାତ୍ର 1,05,000 ଟଙ୍କା ଖର୍ଚ୍ଚ କଲେ କି ଲକ୍ଷେ ହଜାର, ଯାହା କହୁଥିଲି, ଯେତିକି ଖର୍ଚ୍ଚ କଲେ ସେତିକି ମେନସନ୍ କରିବେ। ବାକି ତକ ପୁଣି ଲେଖା ହେବ cash in subsidiary cash book। ଏଇଟା ଯଦି ଆପଣ ଏତିକି କରନ୍ତି, ତାହେଲେ ଆପଣଙ୍କୁ ଅସୁବିଧା ହେବ ନାହିଁ। ସେମିତି ମୋ ସ୍କୁଲ ଅଭିଯାନରେ, ମୋ ସ୍କୁଲ ଅଭିଯାନର କ୍ୟାସ୍ ବୁକ୍ ଯେଉଁ ଏଇଭଳିଆ ଗୋଟେ ସବସିଡାରୀ କ୍ୟାସ୍ ବୁକ୍ ଆପଣ କରିଦେବେ। କିନ୍ତୁ heading main cash book is most important। ସେଥିରେ ଆପଣ ମୋ ସ୍କୁଲ ଅଭିଯାନ ଯେତିକି ପଇସା ଆପଣ ପାଇଛନ୍ତି ଗଭର୍ଣ୍ଣମେଣ୍ଟରୁ, ଆପଣ କଣ୍ଟ୍ରିବ୍ୟୁସନ୍ ହେଇକି ଯାହା ଗଭର୍ଣ୍ଣମେଣ୍ଟରୁ ଟୋଟାଲ୍ ଆସିଲା, ସେଇଟା ହେଲା ଆପଣଙ୍କର ଏଣ୍ଟ୍ରି ହେବ ଗୋଟେ ମେନ୍ କ୍ୟାସ୍ ବୁକ୍ରେ। ଯେମିତି ଆମେ କରୁଛେ payment from the receipt from the DPC ହେଉ ବା ଯେଉଁଠୁ ଆପଣ ଗ୍ରହଣ କଲେ, ମୋ ସ୍କୁଲ ଅନ୍ ମୋ ସ୍କୁଲ ହେଡ୍, ସେତିକି ଲେଖିଦେବେ। ସେଇଆକୁ କ'ଣ କରିବେ? କ୍ୟାରି ଫରୱାର୍ଡ଼ କରିଦେବେ କେଉଁଠି ନା କ୍ୟାସ୍ ସବସିଡାରୀ କ୍ୟାସ୍ ବୁକ୍ ଲେଖିଦେବେ ମୋ ସ୍କୁଲ ଅଭିଯାନ ଏକ୍ସପେଣ୍ଡିଚର କ୍ୟାସ୍ ବୁକ୍। ସରିଗଲା, ଆଉ କ'ଣ ଅଛି? ଏଇଭଳିଆ ଗୋଟେ କରିଦେବେ। ଏଥିରେ ପୁରା ଡିଟେଲ୍ ଲେଖିବେ। ଡିଟେଲର ମିନିଂ ହେଉଛି you should have proof of every expenditure, ଯେଉଁଠିକି ସବୁର ପ୍ରମାଣ ଥିବ। ପ୍ରମାଣ ଥିଲେ କ'ଣ ହେବ ନା ଆପଣ ଯେତେବେଳେ ଅଡ଼ିଟ୍ ହେବ, ସେ ଜାଣିବେ ଯେ ନାଇଁ, ପ୍ରକୃତରେ ଏଇ ପଇସା ଗୁଡ଼ିକ ସବୁବେଳେ ଲିଗାଲି ଖର୍ଚ୍ଚ ହେଇଛି, ଏଠି ଇଲିଗାଲ କିଛି ନାହିଁ। ସେମିତି ଆପଣ ଯାହା କଲେ ସେଠି ସାରିଦେବେ। ଯେଉଁଦିନ ସରିଗଲା ଆପଣଙ୍କର ସବସିଡାରୀ କ୍ୟାସ୍ ବୁକ୍ରେ, ସେଠି ଆପଣ ଲେଖିଦେବେ ସବୁ ଜାଗା ପଇସା ଖର୍ଚ୍ଚ ହେଇଯାଇଛି ବୋଲି। କେଉଁଥିରେ? ମେନ୍ କ୍ୟାସ୍ ବୁକ୍ରେ। ତେଣୁ ମେନ୍ କ୍ୟାସ୍ ବୁକ୍ ପୁରା ମ୍ୟାଚ୍ କରିଗଲା, ଆଉ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ତାହେଲେ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆପଣଙ୍କର ମେନ୍ କ୍ୟାସ୍ ବୁକ୍ରେ ଆପଣ ଯେଉଁଠି ଲେଖୁଛନ୍ତି, ଯେଉଁଠି ଆପଣ ଲେଖିଲେ, ସେଇଠି ସେଇଦିନ ହିଁ ଆପଣ ସବସିଡାରୀ କ୍ୟାସ୍ ବୁକ୍ ଆରମ୍ଭ କରିବେ। ଆଉ ତା 4-5 ଦିନ ପରେ ସବସିଡାରୀ କ୍ୟାସ୍ ବୁକ୍ ଆରମ୍ଭ କରିବେ, ତାର ତ ପ୍ରମାଣ ହେଲା ଯେ ଆପଣ ପଇସା ହାତରେ ରଖିଛନ୍ତି। ତେଣୁ ସବସିଡାରୀ କ୍ୟାସ୍ ବୁକ୍ରେ ସେଇଦିନ ଏଣ୍ଟ୍ରି କରିବେ। ତାପରେ ଆପଣ ଖର୍ଚ୍ଚ କ'ଣ କ'ଣ କଲେ, କ'ଣ କ'ଣ ନାହିଁ, ତାକୁ ସବୁର ପ୍ରମାଣ ଆପଣ ହାତରେ ରଖିବେ। ବୁଝିପାରିଲେ? ତେଣୁ ଏଇଟା ହେଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆଉ ସବସିଡାରୀ କ୍ୟାସ୍ ବୁକ୍ ଖାଲି ନୂଆ ବିଲ୍ଡିଂ ହେଲେ ମେଣ୍ଟେନ୍ କରାଯାଏନି। ମୁଁ କହିଲି ଯେଉଁଠି number of transactions is more, ଯେଉଁଠି ଟ୍ରାଞ୍ଜାକ୍ସନ୍ସ ବହୁତ ଅଧିକା ହୁଏ ବା ବହୁତ ଲେଖିବାକୁ ପଡ଼େ, ତେଣୁ ସେଠି କ'ଣ ହୁଏ, ପ୍ରୋବ୍ଲେମ୍ ହୁଏ, ଆମକୁ ଲେଖିପାରିବାକୁ ବହୁତ ପ୍ରୋବ୍ଲେମ୍ ହୁଏ, କ୍ୟାସ୍ ଗୁଡ଼ିକ ବହୁତ ଲମ୍ବା ହେଇଯାଏ। ତେଣୁ ସେ କ୍ଷେତ୍ରରେ କ'ଣ କରାଯାଏ ନା ସବସିଡାରୀ କ୍ୟାସ୍ ମେଣ୍ଟେନ୍ କରାଯାଏ। ଆଶା ଆପଣ ନିହାତି ଭାବରେ ଯେଉଁ ବନ୍ଧୁମାନେ ରିକ୍ୱେଷ୍ଟ କରିଥିଲେ ସବସିଡାରୀ କ୍ୟାସ୍ ବୁକ୍ ପାଇଁ ଏବଂ ମୋ ସ୍କୁଲ ଅଭିଯାନ କ୍ୟାସ୍ ବୁକ୍ ପାଇଁ ଯେଉଁମାନେ ରିକ୍ୱେଷ୍ଟ କରିଥିଲେ, ସେମାନେ ନିହାତି ଭାବରେ ଇଏ କ୍ୟାସ୍ ବୁକ୍ରୁ ମୋ ସ୍କୁଲ ଅଭିଯାନ ଯେଉଁ ମୋ ସ୍କୁଲରେ ଆସୁଛି ପଇସା, ତାର କେମିତି ଡିଟେଲ୍ସ ରଖିବେ, ତାହା ଭଲ ଭାବରେ ବୁଝିପାରିବେ। ଆଉ ସମସ୍ତଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପ କରିବ। ଠିକ୍ ଅଛି, thank you.